ହ୍ୟାଲୋ ଫ୍ରେଣ୍ଡସ୍, ୟା ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେଉଁଥିରେ ଆପଣଙ୍କର ସିପ୍ ବିଲ୍ଡର କମ୍ପାନୀ ବା ସିପ୍ ବିଲ୍ଡର, ଆମର ଯେଉଁ ନୌସେନାର, ଆମର ଯେଉଁ ସେନାର ଯେଉଁ ସିପ୍ ବିଲ୍ଡର ଜାହାଜ ସବୁ ତିଆରି ହେଉଛି, ତ ସେଠି ଯେଉଁ ପୋଷ୍ଟ ଥିଲା, 1338 ପୋଷ୍ଟର ଭ୍ୟାକେନ୍ସି ଥିଲା, ତାହା ଉପରେ ଡିଟେଲ୍ସ କହିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ତ ଏଥିରେ ଯେତିକି ପୋଷ୍ଟ ଅଛି, ତ ସେଥିରେ ପୋଷ୍ଟ ପାଇଁ ସେ ଆପ୍ରେଣ୍ଟିସ୍ ମାଗୁଛି, ଆପ୍ରେଣ୍ଟିସ୍ ପାସ୍, ମୁଁ ଆପଣଙ୍କୁ ଆପ୍ରେଣ୍ଟିସ୍ କହୁଛି, ତା ସହିତ ମେଟ୍ରିକ୍ ପାସ୍ ଆଉ ITI ମାଗୁଛି। ଓକେ, ତ କିଛି ପୋଷ୍ଟ ଅଛି କେବଳ ମେଟ୍ରିକ୍ ମାଗୁଛି, କିଛି ପୋଷ୍ଟ ଅଛି ଅଷ୍ଟମ ଶ୍ରେଣୀ ମାଗୁଛି, କିଛି ପୋଷ୍ଟ ଅଛି ମାନେ ମେଟ୍ରିକ୍ ସହିତ ଆପ୍ରେଣ୍ଟିସ୍ ମାଗୁଛି। ଅଧିକାଂଶ ପୋଷ୍ଟ ଆପ୍ରେଣ୍ଟିସ୍ ମାଗୁଛି। ଆଗ ବୁଝି ସାରନ୍ତୁ, ତାପରେ ମୁଁ ଡିଟେଲ୍ସରେ କହିଦେବି। ଆପ୍ରେଣ୍ଟିସ୍ ହେଲା ପ୍ରଶିକ୍ଷାର୍ଥୀ। ତ ITI, diploma ଆଉ ଡିଗ୍ରୀ ଇଞ୍ଜିନିୟରିଂ ପିଲା ଯେଉଁମାନେ ITI କରିସାରନ୍ତି, ତ ସେମାନଙ୍କ ପାଇଁ ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ ପ୍ରତ୍ୟେକ ମାନେ ଆପ୍ରେଣ୍ଟିସ୍ ବହୁତ ସାରା ପୋଷ୍ଟ ବାହାରେ। ଆପ୍ରେଣ୍ଟିସ୍ରେ ଆପଣ ଯେମିତି ରେଲୱେରେ ଆପ୍ରେଣ୍ଟିସ୍ ବାହାରେ, ଇଣ୍ଡିଆନ୍ ଅଏଲ୍ରେ ଆପ୍ରେଣ୍ଟିସ୍ ବାହାରେ। ଆପ୍ରେଣ୍ଟିସ୍ ମାନେ ପ୍ରଶିକ୍ଷାର୍ଥୀ। ଆପଣ ଗୋଟେ ବର୍ଷିଆ କୋର୍ସ ରହୁଛି। ସେଇ କୋର୍ସଟା ଯଦି ଆପଣ ପାଇଁ ଫର୍ମ ବାହାରିବ, ଆପଣ ଯଦି ପକେଇଲେ ଏବଂ ସିଲେକ୍ଟ ଯଦି ହେଲେ, ତାହେଲେ ଆପଣ ସେଠି ଯାଇକି କାମ ଶିଖିବେ। ଓକେ, ଏବଂ ଯେଉଁ କାମ ଶିଖିବେ, ଗୋଟେ ବର୍ଷିକିଆ ଆପଣଙ୍କର ଗୋଟେ ପରୀକ୍ଷା ହେବ ଏବଂ ତାପରେ ଆପଣଙ୍କୁ ସାର୍ଟିଫିକେଟ୍ ଦେବେ। ସେଇ ବର୍ଷ ଭିତରେ ଆପଣଙ୍କୁ 8,000, 10,000 ବା 12,000 ହିସାବରେ ଆପଣଙ୍କୁ ଦରମା ମଧ୍ୟ ଦିଆଯାଇଥାଏ। ତ ଆପଣ ଖାଲି ନୁହଁ, ଯଦି ଆପଣ ପାଉଛନ୍ତି, ଆପଣଙ୍କୁ ଦରମା ଦିଆଯାଇଥାଏ। ତାପରେ ଆପଣ ସେ ବର୍ଷେ ଯେଉଁ କାମ ଶିଖିଗଲେ, ତେବେ ଆପଣ ଯେଉଁ ଟ୍ରେଡ୍ରେ ଶିଖିବେ ବା ଆପଣ ଫିଟରରେ ହୁଅନ୍ତୁ ବା ଆପଣ ଇଲେକ୍ଟ୍ରିସିଆନ୍ ହୁଅନ୍ତୁ, ଆପଣ ଯେକୌଣସି ଟ୍ରେଡ୍ରେ ଶିଖିଲେ, ତ ତାହାର ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯାଇଥାଏ ବର୍ଷ ଲାଷ୍ଟକୁ। ଓକେ, ତାପରେ ଆପଣ ପଳେଇ ଆସିଲେ, ତ ସେଠି ସେଇ ଯେଉଁ ସାର୍ଟିଫିକେଟ୍ଟି ଆମର ଯେତେ ସାରା ଚାକିରି ବାହାରେ, ଯେମିତିକି ଆମର ରେଲୱେ କୁହନ୍ତୁ, ଅଦର ଡିପାର୍ଟମେଣ୍ଟ ଅଛି, ତ ଯେଉଁଥିରେ ITI ଫାଇଟିଆଇ ନେଉଛି, ତ ସେମାନେ ଆପ୍ରେଣ୍ଟିସ୍ ପାସ୍ ପିଲାଙ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ 20%ର ରିଜର୍ଭେସନ୍ ରଖିଥାନ୍ତି। ତାମାନେ ଆପଣ ଆପ୍ରେଣ୍ଟିସ୍ ପାସ୍ କରିକି ଯଦି ଅଛନ୍ତି, ତ ଚାକିରି ପାଇବାର ଚାନ୍ସ 90% ଆପଣଙ୍କର ହେଇଯାଉଛି। ଓକେ, ତ ଅଧିକ ପିଲା ହେଇଗଲେ 10% ଭିତରେ ଆପଣ କଟି ଯାଇପାରନ୍ତି କିମ୍ବା 90% ହେଇଯାଉଛି। ତ କୋର୍ସଟା ଯେଉଁ କରିବେ, ତ ସେ କୋର୍ସ ଆପଣ ପଇସା ନେଇକି ହିଁ କରୁଛନ୍ତି। ବର୍ଷିକେ ବର୍ଷ ଟାଇମ୍ ଯାଉଛି, ତ ଆପଣ ପଇସା ନେଇକି କାମ ଶିଖୁଛନ୍ତି। ଓକେ, ଏବଂ ସାର୍ଟିଫିକେଟ୍ ଆପଣଙ୍କ କାମରେ ଲାଗୁଛି। ତ ଏଠି ଯେଉଁ ସିପ୍ ବିଲ୍ଡର କମ୍ପାନୀରେ ବାହାରିଛି ବା ସିପ୍ ବିଲ୍ଡରରେ ଆମର ଯେଉଁ ବାହାରିଛି, ଏଇଟା Minister of Defence, government ଚାକିରି। ଓକେ, ଗଭର୍ଣ୍ଣମେଣ୍ଟ ଚାକିରି, ଗ୍ରୁପ୍ ସି ଚାକିରି, ଆପଣଙ୍କର କୌଣସି ଅସୁବିଧା ନାହିଁ। ଯେମିତି ଆମର ଆର୍ମି, ନେଭି, ଏୟାରଫୋର୍ସ, ଜିଟିରେ ସବୁ ଚାକିରି କରୁଛନ୍ତି, ସେଠି ଆପଣ ଯେତେବେଳେ ଆର୍ମି ଟେକ୍ନିସିଆନ୍ ହଉ, ଆପଣଙ୍କର ଫିଟର ହଉ କିମ୍ବା ଆପଣ 10th ଲେବୁଲରେ ଯେକୌଣସି ଜବ୍ କରୁଛନ୍ତି, ତେବେ ଆପଣ ସେଠି ଗୋଟେ ସରକାରୀ ଚାକିରି ହିସାବରେ ଆପଣ ସେ ଜାହାଜ ତିଆରି କାମରେ ହିଁ ଆପଣ ନିୟୋଜିତ ରହିବେ। ଓକେ, ତ ସେଠି ଆପଣଙ୍କର ନେଭିର ଜାହାଜ ସବୁ ଆମର ଯେଉଁ ସବୁ ତିଆରି ହେଉଛି ଏବଂ ଆଉଟ୍ ଅଫ୍ କଣ୍ଟ୍ରି ଯାଉଛି, କିଏ ମାର୍ଚାଣ୍ଟ ନେଭି ଯେ ତିଆରି କରୁଛନ୍ତି, ତ ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରେ ସେମାନେ ତିଆରି କରୁଛନ୍ତି। ତ ଆପଣମାନେ ଯଦି ଚାହିଁବେ, 1358 38 ପୋଷ୍ଟ ଅଛି, ତ ଆପଣମାନେ ଯଦି ଏଲିଜିବିଲିଟି ହେଉଥାଏ, ଯୋଗ୍ୟତା ହେଉଥାଏ, ତାହେଲେ ଆପଣ ଫର୍ମ ପକାଇ ପାରିବେ। ତ ସେଠି ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କ'ଣ କ'ଣ ସବୁ ତାର କ୍ରାଇଟେରିଆ ରହିଛି, କେମିତି ଫର୍ମ ପକାଇବେ, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଯଦି ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇଁ।
ଆପଣ ମୋବାଇଲରେ ସର୍ଚ୍ଚ କରିବେ mazagon.in। ମୁଁ ମୋର ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ଏହାକୁ ସର୍ଚ୍ଚ କରିବେ ଏବଂ ଏଇଠି ହିଁ ୱେବସାଇଟ୍ ଏମିତି ହିଁ ଆସିଯିବ। ଆପଣମାନେ ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ହିଁ ଜାହାଜ ତିଆରି କାରଖାନାରେ ହିଁ ଆପଣଙ୍କର ଜବ୍ ବାହାରିଛି। ଓକେ, ତ ଏଇଠି ସର୍ଚ୍ଚ, ଏଇଠି ଦେଖିବେ, ଯଦି ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇଠି ଅପସନ୍ରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଏଇଠି ଦେଖିବେ ତଳକୁ କ୍ୟାରିୟର ଗୋଟେ ଆସିଥିବ। ଏଇଠି କ୍ୟାରିୟର, ଏଇ କ୍ୟାରିୟର ପାଖରେ ଏଇଠି ଗୋଟେ ପ୍ଲସ୍ ଚିହ୍ନ ଅଛି, ଏଇ ପ୍ଲସ୍ ଚିହ୍ନରେ ହିଁ କ୍ଲିକ୍ କରିବେ। ଓକେ, ତାପରେ ଏଠି ଦେଖିବେ ଅନଲାଇନ୍ ରିକ୍ରୁଟମେଣ୍ଟ ଅଛି। ଓକେ, କ୍ୟାରିୟର ନନ୍ ଏକ୍ଜିକ୍ୟୁଟିଭ ଯେଉଁଟା ଅଛି, ସେଠି କ୍ୟାରିୟର ନନ୍ ଏକ୍ଜିକ୍ୟୁଟିଭ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ଏଠି ଅନଲାଇନ୍ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। ଅନଲାଇନ୍ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆମର ଏଠି ନନ୍ ଏକ୍ଜିକ୍ୟୁଟିଭର ଗୋଟେ ଟ୍ୟାବ୍ ଆସିବ। ଓକେ, ତ ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଛି 1388ଟା, ସେଟା ନନ୍ ଏକ୍ଜିକ୍ୟୁଟିଭରେ। ଓକେ, ତ ଏଇ ନନ୍ ଏକ୍ଜିକ୍ୟୁଟିଭ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତେବେ ତାହାର ଅନଲାଇନ୍ ଫର୍ମ ଆସିବ। ଏଠି ଆପଣ ଫାଷ୍ଟ ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର କରିକି ୟୁଜର ଆଇଡି, ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଓକେ, ତ ଏଇଠି ପୁରା A to Z details ଆପଣ ଏଇଠି ଫର୍ମ ହିଁ ଭରିବେ। ଓକେ, ତ ମୁଁ PDF ଫାଇଲରେ ଆପଣଙ୍କୁ କହିଦେଉଛି ଯେ କ'ଣ କ'ଣ ପୋଷ୍ଟ ଅଛି। ଏଇଟା ହେଲା ତାର ପୋଷ୍ଟ। ଓକେ, ଏଇଟା ହେଲା ତାର PDF ଫାଇଲଟା। ମୁଁ ଟେଲିଗ୍ରାମରେ କାଲି ଛାଡ଼ିଥିଲି ମଧ୍ୟ, ଆପଣମାନେ ମଧ୍ୟ ପାଇପାରିବେ। ଏବଂ ଏଥିରେ ଯେଉଁ ପୋଷ୍ଟ ଅଛି, ଏଥିପାଇଁ ଅନଲାଇନ୍ ଆବେଦନ 11 ଜୁନ 2021ରୁ 4 ଜୁଲାଇ 2021 ପର୍ଯ୍ୟନ୍ତ ଅଛି। ଏବଂ ଏଥିରେ ଯେତିକି ପୋଷ୍ଟ ଅଛି, ଏସବୁ ଡାଉନ୍ ସାଇଡ଼୍ରେ ହିଁ, ରାଇଟ୍ ସାଇଡ଼୍ରେ ଟୋଟାଲ ପୋଷ୍ଟ ଲେଖାଯାଇଛି। ଆପଣମାନେ ଦେଖିଦେବେ କେତେ କେତେ ପୋଷ୍ଟ ସବୁ ଅଛି। ଓକେ, ତା ସହିତ ଏଠି ଲାଷ୍ଟକୁ ଦେଖୁଛନ୍ତି ଯେ 1388ଟା ଟୋଟାଲ ପୋଷ୍ଟ ଅଛି। କେଉଁଥିରେ ଅଛି? ଇଲେକ୍ଟ୍ରିସିଆନ୍, ମେକାନିକ୍, ଫିଟର, ଆପଣ ଯେଉଁ ପୋଷ୍ଟ ଚାହୁଁଛନ୍ତି ସେଇ ପୋଷ୍ଟ ଅନୁସାରେ ଏଠି ଦେଖିଦେବେ। ଓକେ, ଏବଂ ତାପରେ ଏଠି ଦେଖିବେ ଯେ ମାନେ ଏଠି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନେ ମଧ୍ୟ ଆବେଦନ କରିପାରିବେ, ତା ପାଇଁ ମଧ୍ୟ ଅଛି। ଏଜୁକେସନାଲ କ୍ୱାଲିଫିକେସନ ରଖିଛି। ଏଜୁକେସନାଲ କ୍ୱାଲିଫିକେସନ ଦେଖୁଥିବେ, କାର୍ପେଣ୍ଟର ପାଇଁ ଅଷ୍ଟମ ଶ୍ରେଣୀ ମାଗିଛି। କାର୍ପେଣ୍ଟର ସୁଇପ୍ ରାଇଟ୍ ଉଡ୍ରେ ଆପଣଙ୍କର ଯେଉଁ ଟ୍ରେଡ୍ ଏକ୍ଜାମିନେସନ୍ ହେବ। ଓକେ, ଏବଂ ଆପ୍ରେଣ୍ଟିସ୍ ସବୁଠି ମାଗିଛି। ଦେଖନ୍ତୁ, ନ୍ୟାସନାଲ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଏକ୍ଜାମିନେସନ୍।
ଆପ୍ରେଣ୍ଟିସସିପ୍ ଯଦି ଆପଣ କରିଛନ୍ତି, ଆପ୍ରେଣ୍ଟିସସିପ୍ କ'ଣ ମୁଁ ତ ଆପଣଙ୍କୁ କହିଦେଲି। ତାପରେ chipper grinder, composite welder, diesel crane operator, okay, electrician ଏବଂ ଇଲେକ୍ଟ୍ରୋନିକ୍ ମେକାନିକ୍। ତ ସବୁଠି ହିଁ ଦେଖନ୍ତୁ, ଏଇଠି National Apprentice Certificate Examination pass ଲେଖାଯାଇଛି। ଫିଟରରେ ମଧ୍ୟ ମେଟ୍ରିକ୍, ତା ସହିତ ଏଠି ମେଟ୍ରିକ୍ ସହିତ ମଧ୍ୟ ଏଠି ଲେଖାଯାଇଛି ଯେ ସେ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ପାସ୍ କରିଥିଲେ। ଆପ୍ରେଣ୍ଟିସ୍ କ'ଣ ଆପଣ ଜାଣିପାରିଲେ? ଗ୍ୟାସ୍ କଟର, ମେକାନିଷ୍ଟ, ଏମିତି ସବୁ ପୋଷ୍ଟ ରହୁଛି ଏବଂ ପ୍ରାୟତଃ ସବୁଠି ହିଁ ମାଗିଛି। ଆପଣମାନେ ଟିକିନିଖି କରିକି ଦେଖିଦେବେ, ଯେଉଁଟା ଆପଣଙ୍କର ସେଇ ହିସାବରେ ଆପଣ ୟାକୁ ଫର୍ମ ଆବେଦନ କରିପାରିବେ। ଓକେ, ଏବଂ ଏହା ସହିତ ଏଠି ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥାଏ, ତାହେଲେ ଏକ୍ସପିରିଏନ୍ସ ପାଇଁ ମଧ୍ୟ ଏକ୍ସପିରିଏନ୍ସ ମାର୍କ ମଧ୍ୟ ଦେଉଛି। ଓକେ, ଏବଂ ଏଠି ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି। ସ୍କିଲ୍ ଟେଷ୍ଟ ସମୟରେ candidate post shall be following pay scale। Pay scale ମଧ୍ୟ ଆପଣଙ୍କର ଦେଇଦେଇଛି ଯେ କେତେ କେତେ ପେ ସ୍କେଲ୍ ଆପଣଙ୍କୁ ଏଠି ଦେବ। ବୟସ ରଖିଛି 18ରୁ 38 ବର୍ଷ ପର୍ଯ୍ୟନ୍ତ, 1 ଜୁନ 2021କୁ 38 ବର୍ଷ ପର୍ଯ୍ୟନ୍ତ। ତାପରେ ମଧ୍ୟ ଏଜ୍ ରିଲାକ୍ସେସନ୍ 5 ବର୍ଷ ଦେଇଛି, OBC ପାଇଁ 3 ବର୍ଷ ଦେଇଛି। 41 ନଚେତ ଆପଣଙ୍କର 43 ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ITI ଅଛି ଏବଂ ଆପ୍ରେଣ୍ଟିସ୍ ପାସ୍ କରିଛନ୍ତି, ସେଇମାନଙ୍କ ପାଇଁ ହିଁ ଇଏ ପୋଷ୍ଟ। ୟା ବ୍ୟତୀତ ଆଉ କୌଣସି ସିଲେକ୍ସନ୍ ପ୍ରୋସେସ୍ ଦେଖୁଛନ୍ତି ଆପଣ, ରିଟିନ୍ ଟେଷ୍ଟ କେବଳ ହେବ। ଓକେ, ଏବଂ ରିଟିନ୍ ଟେଷ୍ଟରେ ଏଠି ଦେଖନ୍ତୁ, ରିଟିନ୍ ଟେଷ୍ଟରେ ଆପଣଙ୍କର 30% ମାର୍କ ପାସ୍ ପରସେଣ୍ଟ ରହୁଛି। ତା ସହିତ ଏକ୍ସପିରିଏନ୍ସ ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି in case ship building experience requirement 50% ରଖିବା ପାଇଁ ପଡ଼ିବ। ଭେରିଫିକେସନ୍, ଅରିଜିନାଲ୍ ଡକ୍ୟୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ପାଇଁ ଏଇଠି ହିଁ ଡକ୍ୟୁମେଣ୍ଟ ସବୁ ଦେଇଛି। ତେବେ ମୁଁ ଆପଣଙ୍କୁ ଫର୍ମ ଯଦି ଆପଣ ଏଇଠି ଆପଣ ଯଦି ବି ପକାଇବା ପାଇଁ ଏହାକୁ ଚାହାନ୍ତି, ତେବେ ମୁଁ ଆପଣଙ୍କୁ ଡିଟେଲ୍ସରେ ଯେଉଁଟା କହିଲି ସେମିତି ହିଁ ପକାଇବେ। ଯଦି ଆପଣଙ୍କ ପାଖରେ ଆପ୍ରେଣ୍ଟିସ୍ ପାସ୍ କରିଛନ୍ତି ବା ITI ବି ଅଛି, ତ ଆପଣ ଏଠି ଆପ୍ରେଣ୍ଟିସ୍ କୋର୍ସ କରିଛନ୍ତି ବା ଆପ୍ରେଣ୍ଟିସ୍ ଦେଇ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଓକେ, ଏଇଟା ହେଲା ତାର ୱେବସାଇଟ୍ ଏବଂ ଏଠି ଅନଲାଇନ୍ ରିକ୍ରୁଟମେଣ୍ଟକୁ ଯିବେ, ଯାଇକି ଆପଣ ଏକ୍ଜିକ୍ୟୁଟିଭ୍ ମାରିକି ଆପଣ ୟୁଜର ID password ଦେଇକି ଫିଲ୍ଅପ୍ କରିବେ ଏବଂ ଫଟୋ ଦେଇକି ଆପଣ ମାରିବେ। ଏବଂ ଏଠି 100 ଟଙ୍କା ରହୁଛି ଫର୍ମ ଫି ମଧ୍ୟ 100 ଟଙ୍କା ରଖିଛନ୍ତି। ଓକେ, ତ ମୋତେ ଯେତିକି ଲାଗୁଛି ଯେ ଚାକିରି ଆପ୍ରେଣ୍ଟିସ୍ ଯେଉଁମାନେ ପାସ୍ କରିଥିବେ, ତ ଏତେ ପିଲା ଆପ୍ରେଣ୍ଟିସ୍ ବିଷୟରେ ତ ଆମର ଓଡ଼ିଶାରେ ବହୁତ କମ୍ ଜାଣିଛନ୍ତି। ମୁଁ ତାଙ୍କୁ ଆପଣମାନଙ୍କୁ ଜଣେଇଲି ମଧ୍ୟ। ତ ଆପ୍ରେଣ୍ଟିସ୍ ଯଦି ଆପଣ ITI, diploma କରିକି ଫ୍ରି ଥାଆନ୍ତି, ତାହେଲେ ଆପଣ ଏ ଆପ୍ରେଣ୍ଟିସ୍ କୋର୍ସ ଗୁଡ଼ାକ କରିଦେଇଥିବେ, ଯଦି ଆପଣ ଇନ୍ ଫ୍ୟୁଚରରେ ରେଲୱେ କିମ୍ବା କୌଣସି ଟେକ୍ନିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଭେକେନ୍ସି ଯଦି ଆସୁଛି। ତ ଇଏ ଥିଲା ପୁରା ଡିଟେଲ୍ସ। ଆପଣ ନିହାତି ଆପଣଙ୍କୁ ଲାଗିଥିବ ଯେ ଆପଣଙ୍କ ପାଖରେ ଆପ୍ରେଣ୍ଟିସ୍ ଥାଇପାରେ, ନଥାଇପାରେ। ବହୁତ ପିଲା ଅଛନ୍ତି ତାଙ୍କ ପାଖରେ ଅଛି। ତେବେ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଯଦି ଆପଣ ଜାଣିଛନ୍ତି, ତାହେଲେ ସ୍କିପ୍ କରିପାରନ୍ତି। ଇଏ ଥିଲା ପୁରା ଡିଟେଲ୍ସ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।
ଏ ଥିଲା ପୁରା ଡିଟେଲ୍ସ। ଓକେ, ଯଦି କିଛି କହିବାର ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ରିପ୍ଲାଏ କରିଦେବି। ତ ଭିଡ଼ିଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।